ଆଜି ମାତ୍ର 10 ମିନିଟରେ ଅତି ସହଜ ପ୍ରଣାଳୀରେ ବନେଇବା ଖରାଦିନ ସ୍ପେସିଆଲ ପନିର ପକୋଡ଼ା। ଏତେ ସୁଆଦିଆ ଯେ ସପ୍ତାହକୁ 3ରୁ 4 ଥର ନିହାତି ବନେଇକି ଖାଇବେ। ଛୁଆ ତ ପିଜ୍ଜା ବର୍ଗର ଖାଇବା ପୁରା ଭୁଲିଯିବେ। ସପ୍ତାହକୁ 3ରୁ 4 ଥର ନିହାତି ବନେଇକି ଖାଇବେ। ଟେଷ୍ଟରେ ପୁରା ଏକ ନମ୍ବର। ଗ୍ରୀନ୍ ଚଟନି ହେଉ ବା ଟମାଟୋ କ୍ୟାଚଅପ୍, ସବୁଥିରେ ଭାରି ବଢିଆ ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପନିର ପକୋଡ଼ା ବନେଇବା ପାଇଁ ମୁଁ ଏଠି 350 ଗ୍ରାମର ନେଇଯାଇଛି ପନିର। ପନିର ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ପନିରଟିକୁ କଟିଂ କରିଦେବା। ପ୍ରଥମେ ଆମେ ପନିରକୁ ଏହିପରି ଭାବରେ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ କଟିଂ କରିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଏବେ ଆମେ ପନିର ଗୁଡ଼ିକୁ ଏହିପରି ଭାବରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ପନିରକୁ କ୍ୟୁବ୍ ସାଇଜ୍ କରି କଟିଂ କରିଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ସେପ୍ରେ କଟିଂ କରିପାରିବେ। ଏଇ ପ୍ରୋସେସରେ ମୁଁ ସବୁ ପନିର ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପନିର ଗୁଡ଼ିକୁ କଟିଂ କରିନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ପନିର ପକୋଡ଼ା ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ଡିସ୍ରେ ପାଣି ଗରମ କରିନେଇଛି। ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ କାଟି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆମେ ଦେଇଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ପାରିବେ। ଏହି ପ୍ରୋସେସରେ ଯଦି ପନିର ପକୋଡ଼ା ଆପଣମାନେ ବନେଇବେ, ଦେଖିବେ ଆପଣଙ୍କ ପନିର ପକୋଡ଼ାଟି ବିଲକୁଲ ବି ଭାଙ୍ଗିବନି। ମୁଁ ଏଠି ସବୁ ପନିର କ୍ୟୁବ୍ସ ଗୁଡ଼ିକୁ ଦେଇଦେଇଛି। ଏବେ ସେଥିରେ ହାଫ୍ ଚାମଚ ଦେଇଦେବା ରିଫାଇନ୍ ତେଲ। ପନିରକୁ ଆମେ ବେଶୀ ସମୟ ବଏଲ୍ କରିବାନି, ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପନିରଟିକୁ ଆମେ ଏଇଭଳି ଭାବରେ ପାଣିରେ ଛାଡ଼ିଦେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ହାଫ୍ ଇଞ୍ଚ ଆମେ ଦେଇଦେବା ଅଦା, 8ରୁ 10 କୋଲା ରସୁଣ, 5ରୁ 6ଟି ଦେଇଦେବା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ପରିମାଣରେ ଲଙ୍କା ୟୁଜ୍ କରିବେ। ଖଣ୍ଡେ ଦେଇଦେବା ଡାଲଚିନି, 2ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ ଆଉ 2ଟି ଗୁଜୁରାତି। ହାଫ୍ ଚାମଚ ଦେବା ଗୋଟା ଜିରା, ହାଫ୍ ଚାମଚରୁ କମ୍ ଗୋଟା ଧନିଆ, ହାଫ୍ ଚାମଚରୁ କମ୍ ହଳଦୀ ପାଉଡର। ପକୋଡ଼ାରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ସ୍ପାଇସେସନ୍ ପାଇଁ ଆମେ ଏଠି ଦେଇଦେବା 2 ପିଞ୍ଚ ହେଙ୍ଗୁ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଅଳ୍ପ ଦେବା ଆମେ ପାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ଚିକଣ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମସଲାଟିକୁ ପୁରା ପେଷ୍ଟ କରି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଏହିପରି ଭାବରେ ହୋଲ୍ ଥିବା ଗୋଟେ ଚାମଚ ସାହାଯ୍ୟରେ ଆମେ ପନିର ଗୁଡ଼ିକୁ ବାହାର କରିନେବା। ହାଲକା ହାତରେ ବାହାର କରିବେ। ମୁଁ ଏବେ ଏହାକୁ ଗୋଟେ ପ୍ଲେଟରେ ବାହାର କରିନେଉଛି। ଏଇଭଳି ଭାବରେ ମୁଁ ସବୁ ପନିର ଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ପନିର ପକୋଡ଼ାର ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ ଗୋଟେ ଛୋଟ ଗିନା ଦେଇଦେବା ମଇଦା। ଏଇ ସେମ୍ ଗିନାରେ ହାଫ୍ ଗିନା ନେଇଯିବା କର୍ଣ୍ଣଫ୍ଲୋର। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନଥାଏ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ ନେଇପାରିବେ। ଫାଳେ ଲେମ୍ବୁ ରସ ଆଡ଼୍ କରିବା। ରଖିଥିବା ମସଲା ପେଷ୍ଟଟିକୁ ଆମେ ଦେଇଦେବା। ଏବେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ସେଇ ମସଲା ଜାରରେ ମୁଁ ଅଳ୍ପ ପାଣି ଦେଇଥିଲି। ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଭଲ ଭାବରେ ଏହାକୁ ଫେଣ୍ଟି ନେବା। ଦେଖିକି ଆପଣମାନେ ପାଣି ଆଡ଼୍ କରିବେ, ଅତ୍ୟଧିକ ପାଣି ଆଡ଼୍ କରିବେନି, ନହେଲେ ବ୍ୟାଟରଟି ପୁରା ପତଳା ହେଇଯିବ ଆଉ ପକୋଡ଼ାଟି ଭଲ ଲାଗିବନି। ଆମେ ଆଗରୁ ମସଲାଟିକୁ ବାଟିବା ସମୟରେ ଲୁଣ ଆଡ଼୍ କରିଥିଲେ। ଆପଣମାନଙ୍କୁ ଯଦି ଲୁଣ କମ୍ ଲାଗେ, ତାହେଲେ ଆପଣମାନେ ଲୁଣ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ବ୍ୟାଟରଟିର କନସିଷ୍ଟେନ୍ସିଟି ଏହିପରି ଭାବରେ ରଖିବେ। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଯେମିତିକି ପନିରରେ ହାଲକା କୋଟିଂ ହେଲା ଭଳି ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଏବେ ଆମେ ପନିର ପିସ୍ ଗୁଡ଼ିକୁ ବ୍ୟାଟରରେ ଦେଇଦେବା। ଏକାବେଳେ ଅଧିକା ଦେବେନି, ଯେତିକି ବ୍ୟାଟରରେ ବୁଡ଼ିବ, ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଯାଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ପନିରଟିକୁ ଏଇଭଳି ଭାବରେ କୋଟ୍ କରିଦେବା ଆଉ ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ନେଇଦେବା। ତାପରେ ଲଗେଇ ଲଗେଇ ଦେବେନି, ଏହିପରି ଭାବରେ ଛାଡ଼ି ଛାଡ଼ି କରି ନେବା। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚ ଟାଇମ୍ରେ ବି ବନେଇକି ଖାଇପାରିବେ, ଇଭିନିଂ ସ୍ନାକ୍ସ ଭାବରେ ବି ଖାଇପାରିବେ। ପିଲାମାନଙ୍କୁ ତ ଏହା ବହୁତ ହି ବଢ଼ିଆ ଲାଗିବ। ଏଇ ପନିର ପକୋଡ଼ା ଟିକେ ବନେଇବାକୁ ବେଶୀ ଟାଇମ୍ ବି ଲାଗିବନି, ବହୁତ ହି ଝଟପଟ ବନିଯିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବନିଗଲାଣି। ଆମେ ଅନ୍ୟ ପାଖକୁ ଟିକେ ଫ୍ଲିପ୍ କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ପୁରା ଆମର ପନିର ପକୋଡ଼ାଟି ବନିଛି। ଦେଖନ୍ତୁ, ଆମର ପକୋଡ଼ାଟି ପୁରା ପରଫେକ୍ଟ ଭାବରେ ପୁରା ଛାଣି ହେଇଗଲାଣି। ଏବେ ଚାଲନ୍ତୁ, ଏଇ ପକୋଡ଼ା ଗୁଡ଼ିକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଆପଣମାନେ ଥରେ ଯଦି ଏଇ ପନିର ପକୋଡ଼ା ବନେଇକି ଖାଇବେ, ଦେଖିବେ ବାର ବାର ଖାଇବାକୁ ପୁରା ଇଚ୍ଛା କରିବେ। ଏବେ ଚାଲନ୍ତୁ, ଅନ୍ୟ ପକୋଡ଼ା ଗୁଡ଼ିକୁ ସେହିପରି ଭାବରେ ଛାଣି ନେବା। ମୁଁ ଆପଣମାନଙ୍କୁ ଗୋଟେ ଥର ଛାଣିକି ଦେଖେଇଥିଲି, ଆଉ ଗୋଟେ ଥର ବି ସେଇଭଳି ଭାବରେ ଛାଣିକି ଦେଖେଇ ଦେଉଛି। ଛାଣିବା ସମୟରେ ଜମାରୁ ବି ହେଲେ ହଡ଼ବଡ଼େଇକି ଛାଣିବେନି। ଏହିପରି ଭାବରେ ଗୋଟେ ଗୋଟେ କରି ଦେଇକି ଆମେ ଛାଣି ନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କର ଗେଷ୍ଟ ଆସିଥିବେ, ଏହିପରି ଭାବରେ ପନିର ପକୋଡ଼ା ଝଟପଟ ବନେଇକି ବି ସେମାନଙ୍କୁ ଦେଇପାରିବେ। ଏବେ ଏହି ପକୋଡ଼ା ଗୁଡ଼ିକୁ ହାଲକା ହାତରେ ଏହିପରି ଭାବରେ ଓଲଟେଇ ନେବେ। ଏବେ ତ ଦେଖୁଛନ୍ତି, ବହୁତ ହି ଗରମ ହେଉଛି। ଆପଣଙ୍କୁ କିଚେନରେ ଠିଆ ହେଇକି ବନେଇବାକୁ ବହୁତ ହି କଷ୍ଟ ଲାଗୁଥିବ। ଆପଣମାନେ ଚାହିଁଲେ ଏହିପରି ଭାବରେ ସହଜ ସହଜ ରେସିପି ବନେଇକି ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ସବୁବେଳେ ମନେ ରଖିଥିବେ, ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ହିଁ ଛାଣିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ରଖିକି ଛାଣିବେନି, ନହେଲେ ପକୋଡ଼ା ଗୁଡ଼ିକ ପୁରାପୁରି ପୋଡ଼ିଯିବ, ଟେଷ୍ଟ ବି ଭଲ ଆସିବନି, ଭିତରୁ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଆମର ପକୋଡ଼ାଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ସବୁ ପକୋଡ଼ା ଗୁଡ଼ିକୁ ଛାଣି ନେଇଛି। ଗ୍ୟାସର ଫ୍ଲେମ୍ଟିକୁ ମୁଁ ବନ୍ଦ କରିଦେଇଛି। ସେ ଗରମ ତେଲରେ କିଛି ଭେରସୁଙ୍ଗା ପତ୍ର ଆମେ ଛାଣି ନେବା ଆଉ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ଦେଇକି ଆମେ ଛାଣି ନେବା। ବେଶୀ ସମୟ ବି ଲାଗିବନି। 2ରୁ 3 ସେକେଣ୍ଡ ଭିତରେ ଆମର ଭେରସୁଙ୍ଗା ପତ୍ରଟି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, ବାହାର କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପନିର ପକୋଡ଼ା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପନିର ପକୋଡ଼ାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.